କିସ୍ତାରାମ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରୁ AK-47 INSAS ବନ୍ଧୁକ ଜବତ ହୋଇଛି। ମୃତକଙ୍କ ମଧ୍ୟରେ କୋଣ୍ଟା ଏରିଆ କମିଟିର 3 ସଦସ୍ୟ। ମାଓବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି ରହିଛି। ଭୁବନେଶ୍ୱରରେ ପୁଣି ଆତଙ୍କ ମଚାଇଲା ଆମ ବସ୍। ଅଟୋକୁ ଧକ୍କା ଦେଲା ଆମ ବସ୍, 2 ମୃତ। ରୂପାଲି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, 2 ଗୁରୁତର। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ସୂଚନା ଅନୁସାରେ ଭୁବନେଶ୍ୱର ରୂପାଲି ଛକରେ ଟ୍ରାଫିକ୍ରେ ଠିଆ ହୋଇଥିବା ଅଟୋକୁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଆଡ଼କୁ ଆସୁଥିବା ଆମ ବସ୍ ଜୋରଦାର ଧକ୍କା ଦେଇଥିଲା। ଏହାର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ଆମ ବସ୍ର ଧକ୍କା ଫଳରେ ଅଟୋଟି ସାମ୍ନାରେ ଥିବା ସ୍କୁଲ ବସ୍ ପଛରେ ପଶିଯାଇ ପିଟି ହୋଇଯାଇଥିଲା ଏବଂ ଡ୍ରାଇଭର ଭିତରେ ଚାପି ହୋଇଯାଇଥିଲେ ଏବଂ ଏହି ସମୟରେ ଅଟୋ ଭିତରେ କିଛି ଯାତ୍ରୀ ମଧ୍ୟ ରହିଥିଲେ। ରୂପାଲି ଛକରେ ଧକ୍କା ଦେଲା ଆମ ବସ୍। ରୂପାଲି ଛକରେ ସ୍କୁଟିକୁ ଧକ୍କା ଦେଲା ଆମ ବସ୍। ସ୍କୁଟି ଚାଳକ ଆହତ। ଘଟଣାସ୍ଥଳରେ ଉତ୍ତେଜନା। ସକାଳୁ ସେହି ସ୍ଥାନରେ ଅଟୋକୁ ଧକ୍କା ଦେଇଥିଲା ଆମ ବସ୍। ଅଟୋ ଚାଳକଙ୍କର ମୃତ୍ୟୁ ଘଟିଥିଲା। ଭୁବନେଶ୍ୱର ରୂପାଲି ଛକରେ ପୁଣି ଏକ ଦୁର୍ଘଟଣା ପରେ ପରେ ଉତ୍ତେଜନା ଦେଖିବାକୁ ମିଳିଛି। ଯାତ୍ରୀବାହୀ ବସ୍କୁ ରାସ୍ତା ଉପରେ ଲୋକେ ଅଟକାଇଥିଲେ। ଅଟକାଇବାର ଖବର ପାଇ ଶହୀଦନଗର ଥାନା ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ଦୁର୍ଘଟଣା ଘଟାଇଥିବା ବସ୍ ଓ ଚାଳକଙ୍କୁ ଅଟକ ରଖିଛି ପୋଲିସ। ବାଲି ଗାଡ଼ି ଛାଡ଼ି ଅଡୁଆରେ ଥାନା ବାବୁ। ବିବାଦରେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ୍ତ ସେଠୀ। ତିର୍ତ୍ତୋଲରୁ ବାଲି ବୋଝେଇ ହାଇୱା ଛାଡ଼ି ବିବାଦରେ ଦରମା ବନ୍ଦ କଲେ ଜଗତସିଂହପୁର ଜିଲ୍ଲାପାଳ। କ୍ଷମତାର ଅପବ୍ୟବହାର ଘଟଣାରେ କାରଣ ଦର୍ଶାଅ ନୋଟିସ୍। ଜିଲ୍ଲା ପ୍ରଶାସନକୁ ଅନ୍ଧକାରରେ ରଖି ତିର୍ତ୍ତୋଲ ଥାନା ଅଧିକାରୀ ଜବତ ବାଲି ହାଇୱାକୁ ଛାଡ଼ି ଦେଇଥିଲେ। କ୍ଷମତାର ଅପବ୍ୟବହାର ଦୁରୁପଯୋଗ କରିବା ନେଇ ହୋଇପାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସ୍ମାର୍ଟ ମିଟର ଲଗାଇବେ ରାଜ୍ୟ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଶକ୍ତି ବିଭାଗର ବିଜ୍ଞପ୍ତି। 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି। 2 କିଲୋୱାଟ୍ ଯାଏଁ ଥିବା 8.75 ଲକ୍ଷ ମିଟରକୁ ବଦଳାଇ ଲଗାଯିବ ସ୍ମାର୍ଟ ମିଟର। ଏ ବାବଦକୁ ଖର୍ଚ୍ଚ ହେବ 340 କୋଟି ଟଙ୍କା। ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବାକୁ 88 କୋଟି ଖର୍ଚ୍ଚ ହେବ। ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କର ଶକ୍ତି ବିଭାଗ ଅଧୀନରେ ରହିବ। ଡିସ୍କମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ। ମାର୍ଚ୍ଚ 2025 ପୂର୍ବରୁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କୁ ମିଟର ଭଡ଼ା ବାବଦକୁ 307 କୋଟି ଟଙ୍କା ବହନ କରିବେ ସରକାର। ଚିଲିକାରେ କୁହୁଡ଼ି ହେଉଛି କାଳ। ଦ୍ୱିତୀୟ ଦିନ ପାଇଁ ସାତପଡ଼ାରେ ଡଙ୍ଗା ଚାଳକ ପ୍ରଭାବିତ ହୋଇଥିଲେ। ଚିଲିକାରେ ସକାଳେ ଡଙ୍ଗା ଏବଂ ଭସାପୋଲ ଚଳାଚଳ ବନ୍ଦ ରହିଥିଲା। ପ୍ରଶାସନ ନିର୍ଦ୍ଦେଶ ଅନୁସାରେ 11ଟାରୁ ଡଙ୍ଗା ଓ ଭସାପୋଲ ଚଳାଚଳ ଆରମ୍ଭ ହୋଇଥିଲା। ଚିଲିକାରେ ଡଙ୍ଗା ଓ ଭସାପୋଲ ଚଳାଚଳ ନେଇ କଡ଼ା ନିୟମ ଆଣିଛନ୍ତି ଜିଲ୍ଲା ପ୍ରଶାସନ। ପ୍ରଶାସନ ନିୟମ ଅନୁସାରେ ସମସ୍ତ ଡଙ୍ଗା ବୋଟ୍ ଚାଲୁଛି। ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଛି। ଭସାପୋଲରୁ ଯାତ୍ରୀ ଖସିପଡ଼ି ମୃତ୍ୟୁ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଉରକେଲା ମାଓପ୍ରବଣ ସରଣ୍ଡା ଅଞ୍ଚଳରେ ନୂଆବର୍ଷ ପାଳନ ହୋଇଛି। 2 ଦଶକ ଧରି ଯେଉଁ ଅଞ୍ଚଳ ଭୟ ଏବଂ ବନ୍ଧୁକ ଏବଂ ବୋମାର ଶବ୍ଦ ଶୁଣି ଦିନ କାଟୁଥିଲା, ଆଜି ସେ ଅଞ୍ଚଳରେ ଫେରିଛି ଖୁସିର ଲହରୀ। ଦୀର୍ଘ ସମୟ ପରେ ସରଣ୍ଡା ଗ୍ରାମବାସୀ ପୋଲିସ ସହିତ କାନ୍ଧରେ କାନ୍ଧ ମିଳାଇ ନିର୍ଭୟରେ ମୌଜ ମଜଲିସ କରୁଥିବା ଦେଖିବାକୁ ମିଳିଥିଲା। ସରଣ୍ଡା ଜଙ୍ଗଲରେ ମାଓ ଅଞ୍ଚଳ ବିଟକିଲ ସେଇଆ ଗାଁରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଯବାନମାନେ ଗ୍ରାମବାସୀଙ୍କ ସହିତ ପାରମ୍ପରିକ ବାଦ୍ୟଯନ୍ତ୍ରର ସ୍ୱରରେ ନାଚି ଗାଇ ନୂଆବର୍ଷ ପାଳନ କରିଛନ୍ତି। ମାଓ ପ୍ରାଦୁର୍ଭାବରେ ବଞ୍ଚିଥିବା ଗ୍ରାମବାସୀଙ୍କ ପାଇଁ ଏହା କେବଳ ଏକ ଉତ୍ସବ ନୁହେଁ, ବରଂ ଭୟର ଅନ୍ଧକାରରୁ ବାହାରି ଭରସାର ଆଲୋକ ଦିଗକୁ ଆଗେଇବାର ଏକ ଦୃଢ଼ ପଦକ୍ଷେପ। ଗ୍ରାମବାସୀଙ୍କ ମନୋରଞ୍ଜନ ପାଇଁ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମୂହିକ କାର୍ଯ୍ୟକଳାପ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଅଂଶଗ୍ରହଣକାରୀଙ୍କୁ ପୁରସ୍କାର ବଣ୍ଟାଯାଇଥିଲା। ଶିଶୁ ଓ ଛାତ୍ରଛାତ୍ରୀଙ୍କୁ ଖେଳ ଓ ପାଠ ଉପକରଣ ପ୍ରଦାନ କରାଯାଇଥିଲା। ଆଜି ଦେଖାଯିବ ଉଲ୍ଫ ମୁନ୍ ବା ଶୃଗାଳ ଜହ୍ନ। ବର୍ଷର ପ୍ରଥମ ସୁପର ମୁନ୍ ଦେଖିବାକୁ ମିଳିବ, ଯାହାକୁ ଶୃଗାଳ ଜହ୍ନ ବୋଲି କୁହାଯାଉଛି। ସାଧାରଣତଃ ଦିନ ଅପେକ୍ଷା ଆଜି ଜହ୍ନ ପୃଥିବୀର ଅଧିକ ନିକଟତର ହେବ। 14% ବଡ଼, 30% ଅଧିକ ଉଜ୍ଜ୍ୱଳ ଦେଖାଯିବ। ଚଳିତ ବର୍ଷ 3ଟି ସୁପର ମୁନ୍ ଦେଖିବାକୁ ମିଳିବ। ଏହାକୁ ଉଲ୍ଫ ମୁନ୍ ବା ଶୃଗାଳ ଜହ୍ନ ଭାବରେ କୁହାଯାଇଥାଏ। ଲୋକକଥା ଅନୁଯାୟୀ ଯଦି ଜାନୁଆରୀ ମାସରେ ସୁପର ମୁନ୍ ପଡ଼େ, ସେହି ରାତିରେ ଶୃଗାଳ ବା ବିଲୁଆମାନେ ଖୁବ୍ ଜୋରରେ ଭୁକିଥାନ୍ତି। ହାଡ଼ଭଙ୍ଗା ଶୀତ ଯୋଗୁଁ ଶୃଗାଳମାନେ ଶିକାର କରି ନପାରି ଭୋକିଲା ଥାନ୍ତି, ସେଥିପାଇଁ ସେମାନେ ବିକଟାଳ ଶବ୍ଦ କରନ୍ତି। କିନ୍ତୁ ଆଧୁନିକ କଥା ଏହାର ଓଲଟା। ଶୃଗାଳମାନେ ଶୀତ ସମୟରେ ହିଁ ଅଧିକ ଆକ୍ଟିଭ ଥାନ୍ତି ଓ ଶିକାର କରନ୍ତି। ସେମାନେ ପ୍ରତିପକ୍ଷଙ୍କୁ ସେମାନଙ୍କର ସୀମା ସମ୍ପର୍କରେ ଚେତାଇ ଦେବା ପାଇଁ ଖୁବ୍ ଜୋରରେ ରଡ଼ି କରନ୍ତି। କନ୍ଧମାଳ ଟିକାବାଲିରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ଧକ୍କା ଦେଲା ବୁଲେଟ୍। ଘଟଣାସ୍ଥଳରେ ଜଳିଗଲା ବାଇକ୍। ଗାଡ଼ିରେ ଥିବା କାହାର କ୍ଷତି ହୋଇନଥିବା ସୂଚନା। ହାୱଡ଼ା ମୁମ୍ବାଇ ରେଳପଥରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ବଗିକୁ ଛାଡ଼ି ଆଗକୁ ପାର ହୋଇଗଲା ମାଲବାହୀ ଟ୍ରେନ୍। ବନ୍ଧମୁଣ୍ଡାରେ ହାଇୱା ମୁମ୍ବାଇ ମୁଖ୍ୟ ରେଳମାର୍ଗରେ ଅଘଟଣ ଘଟିଛି। ମାଲବାହୀ ଟ୍ରେନ୍ର 2ଟି ବଗି ଲାଇନଚ୍ୟୁତ ହୋଇଛି।
ହାୱଡ଼ା ମୁମ୍ବାଇ ଅପଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଟ୍ରେନ୍ଟି ନିଜର ବଗିକୁ ଛାଡ଼ି ପ୍ରାୟ 50 ମିଟର ଦୂରକୁ ଚାଲିଯାଇଛି। ଘଟଣାସ୍ଥଳରେ ରେଳବାଇ ବିଭାଗର ଅଧିକାରୀ ପହଞ୍ଚି ଯାଞ୍ଚ କରୁଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକର ଜନ୍ମ ଶତବାର୍ଷିକୀ ଖୋର୍ଦ୍ଧା ଜାନକୀ ବଲ୍ଲଭ ଉଦ୍ୟାନରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ବର୍ଷ ତମାମ ପାଳନ କରାଯିବ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଓଡ଼ିଶାର ବିକାଶ ଏବଂ ନୂତନ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ଏହି ଜନନାୟକଙ୍କୁ ଆଜି ସମସ୍ତେ ମନେ ପକାଇଛନ୍ତି। ଓଡ଼ିଶା ବିକାଶରେ ତାଙ୍କର ଅନେକ ଅବଦାନ ରହିଛି। ବର୍ତ୍ତମାନ ଓ ଆଗାମୀ ପିଢ଼ି ତାଙ୍କ କାର୍ଯ୍ୟଧାରାକୁ ଅନୁସରଣ କରିବାର ଆବଶ୍ୟକତା ରହିଛି ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଏମିତି ବି ଆସେ ମୃତ୍ୟୁ, ଶବ ଶୋଭାଯାତ୍ରାରେ ନିଜେ ଶବ ହୋଇଗଲେ। ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳରୁ ଆସିଛି ଏଭଳି ଦୁଃଖଦ ଖବର। ବିଜୟନଗର ଗାଁର ଯୋଗୀନାଥ ମହାଳିକଙ୍କର ମୃତ୍ୟୁ ପରେ ପରିବାର ଲୋକ ଶବଦାହ ପାଇଁ ଶ୍ମଶାନ ଅଭିମୁଖେ ବାହାରିଥିଲେ। ଶ୍ମଶାନକୁ ନେଲା ସମୟରେ ସେହି ଗାଁର ଶୁଭେନ୍ଦୁ କୁମାର ସାହୁଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ତୁରନ୍ତ ଗାଁ ଲୋକମାନେ ତାଙ୍କୁ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଶୋକାକୁଳ ପରିବେଶରେ ଗାଁ ଦାଣ୍ଡ ଫାଟି ପଡୁଥିଲା। ଘରେ ଶବ ଉପରେ ମୁଣ୍ଡ ରଖି କାନ୍ଦ ବୋବାଳି କରୁଥିବା ସମୟରେ ଶୁଭେନ୍ଦୁଙ୍କର ନାକ ଦେଇ ନିଶ୍ୱାସ ଯାଉଥିବାର ଅନୁଭବ କରିବାରୁ ସଙ୍ଗେ ସଙ୍ଗେ ତାଙ୍କୁ ପୁଣି ଥରେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ପୁଣି ଥରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଶୁଭେନ୍ଦୁଙ୍କୁ କୋକେଇରେ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଶ୍ମଶାନରେ ଶବଦାହ କରିଥିଲେ। ଶୁଭେନ୍ଦୁ ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ଅବସର ପରେ ସେ ଗ୍ରାମର ବିଭିନ୍ନ ଯାନିଯାତ୍ରାଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ସହଯୋଗ କରୁଥିଲେ। ସୁବର୍ଣ୍ଣପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଇଁରି ପକ୍ଷରୁ ଆରମ୍ଭ ହୋଇଯାଇଛି ଜାତୀୟ ସ୍ତରୀୟ ଲୋକନୃତ୍ୟ ଓ ଗୀତର ଉତ୍ସବ ପଇଁରି ତିହାର 2026। ଦିନବେଳା ଜିଲ୍ଲାର କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ମା ସୁରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ତିଆରି ମଞ୍ଚରେ ଆୟୋଜିତ ହୋଇଥିଲା ସାଂସ୍କୃତିକ ସଭା। ଏ କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗଦେଇ ସାଂସ୍କୃତିକ ବାର୍ତ୍ତା ଦେଇଥିଲେ। ଲୋକ ସଂସ୍କୃତି ଏବଂ ଲୋକ ପରମ୍ପରାର ପୁନରୁଦ୍ଧାର ପାଇଁ ବିଗତ 26 ବର୍ଷ ହେଲା ଅନୁଷ୍ଠାନ ଏଭଳି ଆୟୋଜନ କରୁଥିବା ବେଳେ ଚଳିତ ବର୍ଷ କଳାକାର ଓ ଦର୍ଶକ ମଧ୍ୟ ଏହି ତିହାରରେ ଯୋଗଦେଇ ଖୁସି ବ୍ୟକ୍ତ କରିଛନ୍ତି। ହରିୟାଣାରୁ ଆସିଥିବା କଳାକାରଙ୍କର ଲୋକନୃତ୍ୟ ସହିତ ଜିଲ୍ଲା ତଥା ରାଜ୍ୟ ବାହାରର କଳାକାରଙ୍କର ଲୋକନୃତ୍ୟରେ ଦୁଲୁକି ଉଠିଥିଲା ପରିବେଶ। ଅମଳ ବେଳକୁ ଦାଉ ସାଧିଲା କୁହୁଡ଼ି, ଋଣ କେମିତି ପରିଶୋଧ କରିବେ ଚିନ୍ତାରେ ଚାଷୀ। ଆଠଗଡ଼ ଅଞ୍ଚଳରେ ବ୍ୟାପକ କୋବି ଫସଲ ନଷ୍ଟ ହୋଇଛି। ବାହାରକୁ ଛନଛନିଆ, ଭିତରେ କିନ୍ତୁ ପୋଡ଼ା। କୋବି ପୋଡ଼ିଦେଲା କୁହୁଡ଼ି। କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ ବ୍ୟାପକ କୋବି ଫସଲ ନଷ୍ଟ ହୋଇଛି। ବିଷ୍ଣୁପୁର, କଣ୍ଟିପୁର, ଗଦାଧରପୁର, ହାଟମାଳ, ସୁଦର୍ଶନପୁର ଏବଂ ତେନ୍ତୁଳିଗଡ଼ି ଅଞ୍ଚଳରେ 50 ଏକରରୁ ଅଧିକ ଜମିରେ କୋବି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଗଲା କିଛିଦିନ ହେବ ଘନ କୁହୁଡ଼ି ସାଙ୍ଗକୁ କୋହଲା ପାଗ କୋବି ଚାଷୀଙ୍କ ପାଇଁ କାଳ ହୋଇଛି। ତିଗିରିଆ ଅଞ୍ଚଳରୁ ଫୁଲକୋବି ଢେଙ୍କାନାଳ, ଅନୁଗୁଳ, କଟକ ଓ ଭୁବନେଶ୍ୱର ଅଞ୍ଚଳକୁ ବିକ୍ରି ପାଇଁ ଯାଇଥାଏ। 2 ମାସ ତଳୁ ଚାରା ଆଣି ଲଗାଇଥିଲେ ଚାଷୀ। ଗଛ ମଧ୍ୟ ଭଲ ହୋଇଥିଲା। ଠିକ୍ ଅମଳ ବେଳକୁ ସବୁ ସାରିଦେଲା କୁହୁଡ଼ି। କୋବି ପତ୍ର ପୋଡ଼ିଯିବା ସହିତ ଫୁଲ ସବୁ ଫୁଟି ଯାଇଛି, ଯାହାକୁ ନେବାକୁ ଅମଙ୍ଗ ହେଉଛନ୍ତି ବେପାରୀ। ମଣ୍ଡିରେ ଅଡ଼ୁଆ ଅଖା ବସ୍ତା। ଚାଷୀମାନେ ଜରି ବସ୍ତାରେ ମଣ୍ଡିକୁ ଧାନ ଆଣୁଥିବା ବେଳେ ପ୍ୟାକ୍ସ ପକ୍ଷରୁ କୁହାଯାଉଛି ଝୋଟ ବସ୍ତାରେ ଧାନ ଆଣିବାକୁ ପୂର୍ବରୁ ଚାଷୀମାନଙ୍କୁ ଅବଗତ କରାଯାଇ ନଥିବାରୁ ସେମାନେ ମଣ୍ଡିକୁ ଆସିବାରେ ହଇରାଣ ପଡ଼ୁଥିବା କହିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତିଲେଶ୍ୱର ପ୍ରାଥମିକ କୃଷି ସମବାୟ ସମିତିରେ ଧାନ କିଣାର ଶୁଭାରମ୍ଭ କରାଯାଇଥିବା ବେଳେ ଅଖାକୁ ନେଇ କିଛି ଚାଷୀ ଅସନ୍ତୁଷ୍ଟ ହୋଇଛନ୍ତି। ଝୋଟ ଅଖା କେଉଁଠୁ ଆଣିବେ, ତା ଛଡ଼ା ଜରି ବସ୍ତାରୁ କାଢ଼ି ପୁଣି ଝୋଟ ବସ୍ତାରେ ପୂରାଇ ଡବଲ କାମ କରିବାକୁ ପଡ଼ିବ। ବସ୍ତା ବିବାଦ ପ୍ରତିବାଦରେ କରଞ୍ଜକଟାଠାରେ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ପ୍ରାୟ 12 ଘଣ୍ଟା ଧରି ହରଭଙ୍ଗା ଚାରିଛକ ରାସ୍ତାରେ ଯାନବାହନ ଅଟକ ରହିଥିଲା। ମିଲର ଆସୋସିଏସନ ସଭାପତି କହିଛନ୍ତି, ରାଜ୍ୟ ସରକାର ନିର୍ଦ୍ଦେଶ ରହିଛି, ଝୋଟ ଅଖାରେ ଧାନ ଉଠିବ। ନୂଆବର୍ଷରେ ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କଲେ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ କନ୍ୟାକୁଦ ଗାଁ ଲୋକନାଥ ମନ୍ଦିର କୋଠଘରେ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ପରିଚାଳନା କମିଟି ସଦସ୍ୟ ଚକ୍ରକୁଦ ଗାଁର ଗଣେଶ କୁମାର ମହାନ୍ତିଙ୍କର ଅଭିଯୋଗ ଅନୁଯାୟୀ ମନ୍ଦିରକୁ ଲାଗି କୋଠଘର ରହିଛି। ଏଥିରେ ଠାକୁରଙ୍କର ପିତ୍ତଳ ହଣ୍ଡା, ପିତ୍ତଳ କୁଣ୍ଡ, 200ଟି ଢାଳ, 25ଟି ଭୋଗ ଥାଳି ସହିତ ଅନ୍ୟାନ୍ୟ ପିତ୍ତଳ ସାମଗ୍ରୀ ରହିଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ। ସବୁଦିନ ଭଳି ଗତ 30 ତାରିଖ ରାତିରେ କୋଠଘରେ ପୂଜକ ତାଲା ପକାଇ ଯାଇଥିଲେ। ସକାଳେ ଆସିବା ବେଳକୁ ତାଲା ଭଙ୍ଗାଯିବା ସହିତ ସାମଗ୍ରୀ ନଥିବା ଦେଖି ପରିଚାଳନା କମିଟି ସଦସ୍ୟଙ୍କୁ ଖବର ଦେଇଥିଲେ। ଦୁର୍ବୃତ୍ତମାନେ ସମସ୍ତ ସାମଗ୍ରୀ ନେଇଯାଇ ଗଣେଶଙ୍କ ସହିତ ଅନ୍ୟ ସଦସ୍ୟମାନେ ଥାନାରେ ଏନେଇ ଅଭିଯୋଗ କରିଥିବା ସୂଚନା ରହିଛି। ସ୍ୱଚ୍ଛ ସହର ତାଲିକାରେ ଥିବା ଦେଶର ନମ୍ବର 1 ସହର ମଧ୍ୟପ୍ରଦେଶର ଇନ୍ଦୋରରେ ପିଇବା ପାଣି ପାଲଟିଲା ବିଷ। ସ୍ୱଚ୍ଛ ସହରରେ ଏବେ ବିଷାକ୍ତ ପାଣି ଟେନସନ୍ ବଢ଼ାଇଛି। ଦୂଷିତ ପାଣି ପିଇ ଇନ୍ଦୋର ଭାଗୀରଥିପୁର ଅଞ୍ଚଳରେ 10 ଜଣଙ୍କର ମୃତ୍ୟୁ ଘଟିଛି। 1400ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଦୂଷିତ ପାଣି ପିଇବା ପରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଏମାନଙ୍କର ମୃତ୍ୟୁ ଘଟିଛି। ନମୁନା ପରୀକ୍ଷଣରୁ ପାଣି ଦୂଷିତ ଥିବା, ଏଥିରେ ଭିବ୍ରିଓ କଲେରା, ଇ କୋଲାଇ ଜୀବାଣୁ ଥିବା ଜଣାପଡ଼ିଛି। ସପ୍ଲାଇ ପାଇପଲାଇନ୍ ଫାଟିବା କାରଣରୁ ବାହାରେ ଦୂଷିତ ପାଣି ସେଥିରେ ମିଶି ସଂକ୍ରମିତ ହୋଇଥିଲା। ଏହି ଦୂଷିତ ପାଣି ପିଇବା ଯୋଗୁଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 10 ଜଣଙ୍କର ମୃତ୍ୟୁ ଘଟିଥିବା ଇନ୍ଦୋର ପ୍ରଶାସନ ପକ୍ଷରୁ କୁହାଯାଇଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଘଟଣା ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କଡ଼ା ଚେତାବନୀ। ଇରାନରେ ଚାଲିଥିବା ସରକାର ବିରୋଧୀ ପ୍ରଦର୍ଶନକାରୀଙ୍କ ସପକ୍ଷରେ ବାହାରିଲା।